ଦେଖନ୍ତୁ ଏହି ଭିଜୁଆଲକୁ। ଏହା କୌଣସି ହୋଲିର ମଜା ନୁହେଁ, ବରଂ ଏକ ଚଳନ୍ତା ହାଇୱେରେ ଜଣେ ବାଇକ୍ ଆରୋହୀଙ୍କୁ ମୃତ୍ୟୁ ମୁଖକୁ ଠେଲିଦେବାର ଏକ ସାଂଘାତିକ ପ୍ରୟାସ। ଦିଲ୍ଲୀର ଏକ ବ୍ୟସ୍ତବହୁଳ ଫ୍ଲାଏଓଭରରେ କାର୍ ଭିତରେ ବସିଥିବା ଜଣେ ନାବାଳକ ବାଇକ୍ ଚାଳକଙ୍କ ଉପରୁ ପାଣି ବେଲୁନ ଫିଙ୍ଗୁଛନ୍ତି। ଗୋଟିଏ ସେକେଣ୍ଡ ପାଇଁ ଚିନ୍ତା କରନ୍ତୁ, ଯଦି ସେହି ବାଇକ୍ ଆରୋହୀ ଫ୍ଲାଏଓଭର ତଳକୁ ଖସି ପଡ଼ିଥାନ୍ତେ, ତେବେ ଏହି ମଜା କେତେ ଭୟଙ୍କର ହୋଇଥାନ୍ତା। କିନ୍ତୁ ସବୁଠୁ ଲଜ୍ଜାଜନକ କଥା ହେଉଛି, ଏହି ଘଟଣାକୁ ନେଇ ଯେତେବେଳେ ଅନ୍ୟ ଏକ ବାଇକ୍ ଚାଳକ କାର୍ ଚାଳକଙ୍କୁ ଅଭିଯୋଗ କଲେ, ସେତେବେଳେ ପିଲାକୁ ଗାଳି କରିବା ବଦଳରେ କାର୍ରେ ବସିଥିବା ମା ଜଣକ ହସି ହସି କଥାକୁ ଉଡ଼ାଇ ଦେଇଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଜଣେ ମା କେମିତି ନିଜର ପିଲାର ଏମିତି ଭୁଲକୁ ପ୍ରଶ୍ରୟ ଦେଇପାରନ୍ତି? ମଜା ନାଁରେ କ'ଣ ଆମେ ପିଲାଙ୍କୁ ଅନ୍ୟର ଜୀବନ ସହ ଖେଳିବାକୁ ଶିଖାଉଛେ? ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦିଲ୍ଲୀ ପୁଲିସ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମନେ ରଖନ୍ତୁ, ରାସ୍ତାରେ ଆପଣଙ୍କର ଗୋଟିଏ ମଜା ଅନ୍ୟ ଜଣକ ପାଇଁ ସଜା ହୋଇପାରେ। ସଚେତନ ରୁହନ୍ତୁ ଏବଂ ଅନ୍ୟର ଜୀବନକୁ ବିପଦରେ ପକାନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।